ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗ୍ରାମ ନିକଟ ଘୋଡ଼ାଡ଼ ନଦୀରୁ ଗତକାଲି ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକ ଜଣକ ହେଲେ ମହାନଳା ଗ୍ରାମର ଉମାକାନ୍ତ ସାହୁ। ମଙ୍ଗଳବାର ସକାଳେ ଉମାକାନ୍ତ ଗାଧୋଇବାକୁ ଯାଇ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ନିକଟରେ କେହି ବି ନଥିବାରୁ ସେ ଉଦ୍ଧାର ହୋଇପାରିନଥିଲେ। ପରେ ପାଣିରେ ଭାସିବା ଦେଖି ଲୋକେ ପୋଲିସ ଓ ଅଗ୍ନିଶମକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍କେସିଜିକୁ ପଠାଇ ଦେଇଥିଲେ। ସ୍ୱର୍ଗତ ଉମାକାନ୍ତ ସାନଖେମୁଣ୍ଡି ଶିକ୍ଷା କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ହେବ ସେ ଗଞ୍ଜାମ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ ହୋଇ କାର୍ଯ୍ୟ କରୁଥିଲେ। ଉମାକାନ୍ତଙ୍କ ମୃତ୍ୟୁ ଖବର ଶୁଣି ଆଜି ଜିଲ୍ଲା ଶିକ୍ଷାଧିକାରିଣୀ ବିନୀତା ସେନାପତି ମ୍ୟାଡାମ, ସାନଖେମୁଣ୍ଡି ବିଇଓ କୁରେଶୁ ସେଠୀ, ଏବିଇଓ ସୁଖଦେବ ମଲ୍ଲିକ, ଏବିଇଓ ଆକୁଳଚନ୍ଦ୍ର ଚୌଧୁରୀ ସ୍ୱର୍ଗତ ଉମାକାନ୍ତଙ୍କ ମହାନଳାସ୍ଥିତ ବାସଭବନକୁ ଆସି ଉମାକାନ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ଗୁରୁଛାତ୍ର କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା ଓ ନିଜସ୍ୱ ଅଫିସର ସ୍ୱତନ୍ତ୍ର ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ।
ଗତ ସାର୍ ପୂର୍ବରୁ ପଦ୍ମା ବାପା ଘର ହାଇସ୍କୁଲ ଶୋଇଥିଲୁ ଆଗେ। ତାପରେ ସାର୍ ସିଆଇଡି ଆସିଲେ, ପଦ୍ମା ବାପା ବି ଏଠି ତାର ଘର ହେଲା।
ଏଇଟା ମାଉସୀ ଠାକୁରାଣୀ ଅଛନ୍ତି। କାଲି ଯାତ୍ରା ଷ୍ଟାର୍ଟ ହେଲା, କାଲି ଷ୍ଟାର୍ଟ ହେଲା। ଠାକୁର ଆସିଲେ ଇଏରୁ। ହଁ, ଦର୍ଶନ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।